ବଲାଙ୍ଗୀରରେ ଭୀମଭୋଇ ମେଡିକାଲ କଲେଜ ପରେ ଆଜି ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏହି ମେଡିକାଲ ପ୍ରତିଷ୍ଠା ହୋଇଥିବା ବେଳେ ମେଡିକାଲ କଲେଜର ଶ୍ରେୟ କିଏ ନେବ ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ବାଲେଶ୍ୱରରେ ଉଦ୍ଘାଟିତ ହୋଇଛି ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ। ଉଦ୍ଘାଟନୀ ସମାରୋହରେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ସଂକଳ୍ପକୁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି କଲେଜ ବାଲେଶ୍ୱର ଜିଲ୍ଲା ସମେତ ଆଖପାଖ ଅଞ୍ଚଳର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇଦେବ। ଲୋକାର୍ପିତ ଉତ୍ସବରେ ସାମିଲ ହୋଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ଆଗକୁ ରାଜ୍ୟର ଭଦ୍ରକ, ପୁରୀ ଓ ଯାଜପୁରରେ ମେଡିକାଲ କଲେଜ ଖୋଲାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ। ଏହି କଲେଜ ପାଇଁ କେନ୍ଦ୍ର ଦେଇଛି 65 କୋଟି ଏବଂ ରାଜ୍ୟ ଦେଇଛି 130 କୋଟି ଟଙ୍କା। ରାଜ୍ୟର ସବୁ ବର୍ଗର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
One of the long-standing dreams of the people of Balasore has been realized today. I wish the students of this medical college all the very best.
Orissa की जनता को 5 मेडिकल कॉलेज भारत सरकार के सहयोग से 250 करोड़ रुपए की लागत से हमने उड़ीसा सरकार को दिया है और इसमें से एक मेडिकल कॉलेज अभी पुरी में खोलना है, वो अभी बाकी है। हम साथ ही हमने माननीय मुख्यमंत्री जी से आग्रह किया है कि शीघ्र उसकी जमीन आवंटित की जाए।
ସବୁଠୁ ବଡ଼ କଥା ହେଲା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଉଦ୍ୟମ କରି ଆସିଛନ୍ତି ଓଡ଼ିଶାବାସୀଙ୍କୁ କିପରି ଭାବରେ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ଏବଂ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କରିଛୁ।
ମେଡିକାଲ କଲେଜ ପାଇଁ କିଏ ଦେଉଛି କେତେ ଅର୍ଥ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଚାଲିଛି ଟଣାଓଟରା। ଅନ୍ୟପକ୍ଷରେ ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ଶ୍ରେୟ କିଏ ନେବ ସେ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
60 ଭାଗ ଅନୁଦାନ ଯେବେ କେନ୍ଦ୍ର ସରକାର ଦେଉଛି, ତ କେନ୍ଦ୍ର ସରକାର କିମ୍ବା ପ୍ରଧାନମନ୍ତ୍ରୀଙ୍କ ଫଟୋ ବିଜ୍ଞାପନରେ ରହିବା ଆବଶ୍ୟକତା ରହିଛି। ୟାକୁ ରାଜ୍ୟ ସରକାର ଲୋକଙ୍କ ପାଖକୁ ଖାଲି ଗୋଟେ କଥା କରିବା ପାଇଁ, ରାଜନୀତି କରିବା ପାଇଁ ଲାଗିଛି କି ଏଇଟା ରାଜ୍ୟ ସରକାର ଦ୍ୱାରା ସ୍ଥାପିତ କରାଯାଇଛି ମେଡ଼ିକାଲ କଲେଜ, କେନ୍ଦ୍ରର କିଛି ଏଥିରେ ନାହିଁ। କେନ୍ଦ୍ର ଯେବେ ରାଜ୍ୟକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛି, ରାଜ୍ୟ ସରକାର ତାଙ୍କ ଯେଉଁ ଅତି କମ୍ କେନ୍ଦ୍ରକୁ ଗୋଟେ ଧନ୍ୟବାଦ ଦେବା ଦରକାର, ସେଇଟାକୁ ବି କରିବାରୁ ବଞ୍ଚିତ ହେଉଛି।
ପ୍ରଥମ କଥା ହେଉଛି, ସଂଘୀୟ ବ୍ୟବସ୍ଥାକୁ ପ୍ରଥମେ କେନ୍ଦ୍ର ସରକାର ଉଲ୍ଲଂଘନ କରି ଚାଲିଛନ୍ତି। କଥାରେ ଏବଂ କାଗଜରେ ମଧ୍ୟ ଅଛି, 60 ଭାଗ ସିଏ ଦେବେ, 40 ଭାଗ ରାଜ୍ୟ ସରକାର ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକିଟା ମେଡ଼ିକାଲ କଲେଜ ଅଛି, ସିଂହଭାଗ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଯେତିକି ଭାଗ ଦେବା କଥା ଏପର୍ଯ୍ୟନ୍ତ ସେତିକି ଭାଗ ପହଞ୍ଚି ନାହିଁ। କାଗଜ କଲମରେ ଯଦି ଅଛି, କିନ୍ତୁ କ୍ଷେତ୍ର ଉପରକୁ ବା ରାଜ୍ୟ ସରକାର ସେଇଟା ପ୍ରାପ୍ତ କରିନାହାନ୍ତି। କଥା ହେଉଛି ଏକ। ଦ୍ୱିତୀୟ, ଯେତେବେଳେ ରାଜ୍ୟ ସରକାର ମ୍ୟାକ୍ସିମମ୍ ଅର୍ଥ ବିନିଯୋଗ କରୁଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ଠିକଣା ସମୟରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରୁଛନ୍ତି, ସେଠି କେନ୍ଦ୍ର ସରକାର ଯେଉଁଭଳି ହାତ ବଢ଼ାଇବା କଥା ନ ବଢ଼ାଉଛି, ତ ଇସ୍ତିହାର କଥା ଉଠୁଛି କାହିଁକି?
ସେପଟେ ଦୁଇଟି ମେଡିକାଲ କଲେଜର ଉଦ୍ଘାଟନରେ କେନ୍ଦ୍ରମନ୍ତ୍ରୀଙ୍କୁ ଡକା ନଯିବା କଥା କହିଛି ବିଜେପି। ଖାଲି ସେତିକି ନୁହେଁ, ଆଜି ଆସିଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କୁ ଉପଯୁକ୍ତ ସୁରକ୍ଷା ଦିଆଯାଇନଥିବା ଅଭିଯୋଗ ମଧ୍ୟ କରିଛି ଦଳ। ଏଥିସହ ବିଭିନ୍ନ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ଛପା ନଯିବାକୁ ନେଇ ପ୍ରଶ୍ନ ଉଠାଇଛି।
Shri Naveen Patnaik, Pragya Priyadarshini and Kirtiman Sahu, MBBS students of Fakir Mohan, Anvesha Dhar and Arun Gupta.
ଏହାର ଜବାବରେ BJD କହିଛି, ଯଦି କୌଣସି ଦୋଷ ତ୍ରୁଟି ଥାଏ ତେବେ ଅନୁଧ୍ୟାନ କରାଯିବ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।